ରାତି ପାହିଲେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଉଛି। ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଯେତେ କୁହ ଏମାନେ କେବେ ମାନେ କହନ୍ତିନି ଗୋଟେ ଅଜଡ଼ା ଥାନ୍ତି, ଅଜରା ଏମାନେ। ଏଇଥିପାଇଁ କହୁଛି ଯେ ଆଜି ମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଉଛନ୍ତି ପ୍ରଚାର ପ୍ରସାରରେ ଯେତେବେଳେ, ସେତେବେଳେ ମଧ୍ୟ model code of conduct violation ହେଉଛି। ଆମେ ବାରମ୍ବାର ଦେଇଛୁ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନୂଆପଡ଼ା ଯେ ତାଙ୍କର ଇଲେକ୍ସନ କ୍ୟାମ୍ପେନରେ, କ'ଣ ନା ଯୋଉ ହେଲିକପ୍ଟରରେ ଯାଇଛନ୍ତି ସେ ହେଲିକପ୍ଟର ସୁନାବେଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଉପରେ ନେଇଛନ୍ତି, ଯାହାକି ପ୍ରୋହିବିଟେଡ ଏରିଆ, ପ୍ରୋଟେକ୍ସନ ଅଛି ସେଠି ୱାଇଲ୍ଡ ଲାଇଫ ସାଞ୍ଚୁରୀର ଇଏରେ। କେମିତି ଆପଣ ଗୋଟେ ପ୍ରୋହିବିଟେଡ ପ୍ରୋଟେକ୍ଟେଡ ଏରିଆ ଉପରେ ନେଲେ? କିଏ ଆପଣଙ୍କୁ ପରମିଶନ ଦେଇଛି? DGCA permission ନେଇଛନ୍ତି କି ଆପଣ ସେ ଉପରେ ଉଡ଼ିବା ପାଇଁ? ଆପଣ ସେ ଉପରେ ଉଡ଼ିକି ଗଲେ, ଆପଣ ଡିଷ୍ଟର୍ବ କଲେ wild life sanctuary, Sunabeda wild life ସାଞ୍ଚୁରୀ କି ଆପଣ ଡିଷ୍ଟର୍ବ କଲେ, ଯାହା କରିବା କଥା ନୁହେଁ, ଯାହା model code of conductor violation. ମୁଁ କହିବି କ'ଣ ପାଇଁ ଯଦି ଆପଣ ସେ ବାଟେ ଗଲେ, କ'ଣ ପାଇଁ ଯୋଉ ପାଇଲଟ ଆପଣଙ୍କୁ ନେଇଛନ୍ତି ତାଙ୍କର ଲାଇସେନ୍ସ କ୍ୟାନସଲ ହବ ନାହିଁ? କ'ଣ ପାଇଁ ଯଦି ସେ ଯୋଉଥିରେ ଆପଣ ଯାଇଛନ୍ତି, ଯୋଉ ହେଲିକପ୍ଟରରେ, ତାର ମଧ୍ୟ ଲାଇସେନ୍ସ କ୍ୟାନସଲ ହବାର ଆବଶ୍ୟକତା ଅଛି। କାହିଁକି ଯଦି ଆପଣ ଏ କଥା କରିଛନ୍ତି, ବହୁତ ଅସୁବିଧା କଥା କରିଛନ୍ତି ଆପଣ। ଆମେ ଜାଣିଛୁ ଆପଣ ଯାଇଛନ୍ତି ସେଠି, ଶୁଣିଲୁ ଯେ ସୁନାଦେଇ ଯୋଉ ମନ୍ଦିର ଅଛି, ସେ ସୁନାବେଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁରୀର ପାଦ ଦେଶରେ ଯୋଉ ମନ୍ଦିର ଅଛି, ଆପଣ ମନ୍ଦିର ଦର୍ଶନ କରିବାକୁ ଯାଇଛନ୍ତି। ଭଲ କଥା, ମନ୍ଦିର ଯାଆନ୍ତୁ, କିଛି ଆପତ୍ତି ନାହିଁ ମନ୍ଦିର ଦର୍ଶନ କରିବାକୁ। ଆମର ନେତା ପ୍ରତାପ ଦେବ ମଧ୍ୟ ସେଇଠି ସେ ଗାଁରେ ରହୁଛନ୍ତି। କିନ୍ତୁ ମନ୍ଦିର ଦର୍ଶନ କରିବା ପାଇଁ ଆପଣ ଆଉ ଗୋଟେ ନିୟମ ଭାଙ୍ଗିକି, ନିୟମକୁ ଫୁ କରିକି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଉପରେ ଯାଇପାରିବେ ନାହିଁ। ଯଦି ଯାଇଛନ୍ତି ତାହେଲେ ବହୁତ ବଡ଼ ଇଏ। କେମିତି ଗଲେ? ପ୍ରଥମେ ଆମେ DGCAଙ୍କ ପାଇଁ ମଧ୍ୟ ଇଏ କରୁଛୁ, କେମିତି ଗଲେ, କୋଉ ପରମିସନରେ ଗଲେ। ଆସିଲା ବେଳେ କମ୍ପ୍ଲେନ ଅଲରେଡି ଲେଖିକିନା ନେଇକି ଆସିଲା ବେଳେ ଆଉ ଗୋଟେ ଖବର ମଧ୍ୟ ଆମେ ପାଇଲୁ, ଗାଡ଼ିରେ ଆମକୁ ଫୋନ ଆସିଲା। ଯଦି ସତ୍ୟ ହେଇଥାଏ, ସତ୍ୟ ହେଇଥିଲେ ସାଂଘାତିକ। କଣ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ବୁକିଂ କରିଥିବା ହେଲିକପ୍ଟର ନେଇକି ଯାଇଛନ୍ତି ଆପଣଙ୍କର ନୂଆପଡ଼ା ପ୍ରଚାରରେ। ମୁଁ କହିଲି ସତ୍ୟ ହେଇଥିଲେ ସାଂଘାତିକ, ଗୃହ ବିଭାଗର ହେଲିକପ୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଆସିଲା ବେଳେ ଆମକୁ କମ୍ପ୍ଲେନ ନେବାକୁ ଆମକୁ ଫୋନ କରିକି ଜଣେ ଇନଫର୍ମେସନ, ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ତା ଭିତରକୁ ମଧ୍ୟ ଯିବୁ। ଆଉ ଜାଣି ରଖିଥାନ୍ତୁ, ଆପଣ ମିଛ କହିପାରିବେ, କାହିଁକିନା ବୁକିଂ ଯଦି ଆଗରୁ ହେଇଥିବ ସେଇ ମୁମେଣ୍ଟରେ କ୍ୟାନସଲ କରିପାରିବେ। ଆଉ ଲୋକ ବୋକା ନୁହନ୍ତି, ଆମେ ଜାଣିବୁ ଯେ ଆପଣ ଗୃହ ବିଭାଗର ହେଲିକପ୍ଟରକୁ ନେଇକି ଯାଇଛନ୍ତି।